ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଦେଖିନେବା ଆଜି ସନ୍ଧ୍ୟାର କିଛି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। ନମ୍ବର 1ରେ ପୁରୀରେ ପ୍ରତି ସେବାୟତ ପରିବାରକୁ 5000 ଟଙ୍କା ଦେବ ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିରରେ ପ୍ରତି ସେବାୟତଙ୍କ ପରିବାରକୁ ମିଳିବ 5000 ଟଙ୍କାର ସହାୟତା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେବାୟତଙ୍କ ପରିବାରକୁ ସହାୟତା ନେଇ ଶ୍ରୀମନ୍ଦିର ନୀତି ପ୍ରଶାସକ ଜିତେନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ସେବାୟତଙ୍କର ବ୍ୟାଙ୍କ ଖାତାକୁ ସିଧାସଳଖ ଏହି ଟଙ୍କା ଟ୍ରାନ୍ସଫର କରାଯିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ବୋଲି ସୂଚନା ମିଳିଛି। ଲକଡାଉନ ପାଇଁ ଅନ୍ୟ ଧର୍ମସ୍ଥଳୀ ଭଳି ଶ୍ରୀମନ୍ଦିରର ଶ୍ରଦ୍ଧାଳୁଙ୍କର ପ୍ରବେଶ ଓ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିଛି। ଏହାଦ୍ୱାରା ସେବାୟତଙ୍କର ପରିବାର ଆର୍ଥିକ ସ୍ଥିତି ବିଗିଡ଼ିଥିବାରୁ ସେମାନଙ୍କର ପରିବାରକୁ ସହାୟତା ଦିଆଯାଉଛି। ନମ୍ବର 2ରେ ଆଜି ବିଜୁବାବୁଙ୍କ ଶ୍ରାଦ୍ଧ ବାର୍ଷିକୀ, ଟ୍ୱିଟ୍ କରି ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 23ତମ ପୁଣ୍ୟତିଥି। ଏହି ଅବସରରେ ଟ୍ୱିଟ୍ କରି ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ ମାଧ୍ୟମରେ ସେ କହିଛନ୍ତି କି ସବୁବେଳେ ଲୋକଙ୍କ ସହ ରହିବା ଓ ପ୍ରତିଟି ଲୋକର କଲ୍ୟାଣ ଉନ୍ନତି ପାଇଁ କାର୍ଯ୍ୟ କରିବା ବିଜୁବାବୁଙ୍କର ମନ୍ତ୍ର ଥିଲା, ଯାହା ଲୋକଙ୍କ ସେବା ପାଇଁ ଆମକୁ ଅନୁପ୍ରାଣିତ କରି ଆସିଛି। ସେହି ମହାତ୍ମା ପୁଣ୍ୟାତ୍ମା ଓଡ଼ିଶାର ବରପୁତ୍ର ମହାନ ଜନନାୟକ ବିଜୁ ପଟ୍ଟନାୟକ ତିରୋଧାନ ଦିବସରେ ବିନମ୍ର ଶ୍ରଦ୍ଧାଞ୍ଜଳି ଜଣାଉଛି। ଚଳିତ ଥର ସମ୍ପୂର୍ଣ୍ଣ ନିଡାମ୍ବର ଭାବେ ବିଜୁବାବୁଙ୍କର ଶ୍ରାଦ୍ଧବାର୍ଷିକୀ ପାଳନ କରାଯାଇଛି। ସାରା ବିଶ୍ୱ ବର୍ତ୍ତମାନ କରୋନା ମହାମାରୀ ମୁକାବିଲା କରୁଥିଲା ବେଳେ ଏହାକୁ ନିଡାମ୍ବର ଭାବେ ପାଳନ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 3ରେ ଉପରୋକ୍ତ ସେସୁରେ 4% ରିହାତି ମାର୍ଚ୍ଚ ଏପ୍ରିଲ ବିଲ୍ରେ ଅତିରିକ୍ତ ଭାବେ ମିଳିବ। ମାର୍ଚ୍ଚ 25 ତାରିଖରୁ ସମସ୍ତ ଦେଶରେ ଲକଡାଉନ ଜାରି ରହିଛି। ବନ୍ଦ ଯୋଗୁଁ ଜନସାଧାରଣଙ୍କର ବିଦ୍ୟୁତ ବିଲ୍ ନିର୍ଦ୍ଧାରିତ ସମୟରେ ପଇଠ କରିପାରିନାହାନ୍ତି। ଲକଡାଉନକୁ ଦେଖି ସେଣ୍ଟ୍ରାଲ ଇଲେକ୍ଟ୍ରିସିଟି ସପ୍ଲାଇ ଉପଭୋକ୍ତାଙ୍କ ପାଇଁ ମାର୍ଚ୍ଚ ଓ ଏପ୍ରିଲ ଲାଗି ଅତିରିକ୍ତ 4% ରିହାତି ଦେବାକୁ ଘୋଷଣା କରିଛନ୍ତି। ଯେଉଁ ଉପଭୋକ୍ତାମାନେ ମାର୍ଚ୍ଚ ମାସରେ ବିଲ୍ ନିର୍ଦ୍ଧାରିତ ସମୟ ଅର୍ଥାତ୍ ସେହି ମାସର 21, 23 ତାରିଖ ମଧ୍ୟରେ ପଇଠ କରିନାହାନ୍ତି, ସେମାନଙ୍କୁ ଏହି ସୁବିଧା ଉପଲବ୍ଧ ହେବ। ପୂର୍ବରୁ ଥିବା ରିହାତି ଉପରେ ଏହି ଅତିରିକ୍ତ 4% ରିହାତି ପ୍ରଦାନ କରାଯିବ। ଏପ୍ରିଲରେ ବିଲ୍ ପୈଠ ପରେ ବିଦ୍ୟୁତ ଉପଭୋକ୍ତା ଏହି ସୁବିଧା ପାଇପାରିବେ। ଏନେଇ ସେସୁ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ହେଇଛି। ନମ୍ବର 4ରେ କଟକର ଲକଡାଉନରେ ଜୀବନ ହୃଦୟ ଜିତିଲେ ଏସ୍ଆଇ ବର୍ଷା। ଲକଡାଉନରେ ଗରିବ ନିରାଶ୍ରୟ ଲୋକଙ୍କୁ ମୁଠାଏ ଦାନା, ମୁଠେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଏଭଳି ସ୍ଥିତିରେ ପ୍ରଶାସନର ଭୂମିକା ଗୁରୁତ୍ୱପୂର୍ଣ୍ଣ ମନେ ହେଉଥିବା ବେଳେ କିଛି ଅଧିକାରୀ ମାନବିକତା ସମସ୍ତ ହୃଦୟ କିଣୁଛି। ଏଭଳି ଏକ ଦୃଶ୍ୟ କଟକରୁ ଆସିଛି। କଟକର ଡିସିପି ଟ୍ୱିଟ୍ କରି ଏକ ଭିଡିଓ, ମହିଳା ପୁଲିସ ଅଧିକାରୀ ଏସ୍ଆଇ ବର୍ଷା ମହାନ୍ତି ଜଣେ ନିରାଶ୍ରୟ ମହିଳାଙ୍କୁ ନିଜେ ଖୁଆଇ ଦେଉଛନ୍ତି। ପୁଲିସ ଚେକ୍ ପୋଷ୍ଟ ନିକଟରେ ଦୃଶ୍ୟାୟନ କରାଯାଇଥିବା ଏହି ଭିଡିଓ ଅତି ଆଦରରେ ମହିଳା ଜଣଙ୍କୁ ଖୁଆଇ ଦେଉଛନ୍ତି। ଏପରିକି ସେ ମହିଳା କିଛି ବ୍ୟସ୍ତ ନ ହେବାକୁ ବୁଝାଇ ପିଠି ଥାପୁଡ଼ି ଦେବା ସହ ପାଣି ମଧ୍ୟ ପିଆଉଥିଲେ। ଏଥିରେ ବର୍ଷାଙ୍କର ସହଯୋଗୀମାନେ ମଧ୍ୟ ସହାୟତା କରିଥିଲେ। ନମ୍ବର 5ରେ ରେକର୍ଡ କରୁଛି ଆମେରିକା, ମୃତ୍ୟୁ ସଂଖ୍ୟା ଗୋଟିଏ ଦିନରେ ପ୍ରାୟ 4500। ମହାମାରୀ କରୋନା ଭାଇରସ ଆମେରିକାର ମୃତ୍ୟୁରେ ତାଣ୍ଡବ ରଚିବାରେ ଲାଗିଛି। ପ୍ରତିଦିନ ଏଠାରେ ମୃତ୍ୟୁ ସଂଖ୍ୟା ନୂଆ ନୂଆ ରେକର୍ଡ କରିବାରେ ଲାଗିଛି। ଗତ 24 ଘଣ୍ଟାରେ କରୋନା ଆକ୍ରାନ୍ତ ହୋଇ ପ୍ରାୟ 4500 ଲୋକ ପ୍ରାଣ ହରାଇଛନ୍ତି। ଗୋଟିଏ ଦିନରେ ଏତେ ସଂଖ୍ୟକ ଲୋକଙ୍କର ମୃତ୍ୟୁ ଘଟିବା ପ୍ରଥମ। ପୂର୍ବରୁ ଆମେରିକା କରୋନା ଯୋଗୁଁ ଗୋଟେ ଦିନରେ 2600 ଲୋକ ପ୍ରାଣ ହରାଇଥିଲେ। ତେବେ ଏହା ପୂର୍ବରୁ ରେକର୍ଡକୁ ମଧ୍ୟ ଭାଙ୍ଗି ଦେଇଛି। ଫଳରେ ଏଠାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 34,661ରେ ପହଞ୍ଚିଛି। ତ ଫ୍ରେଣ୍ଡସ୍, ଏ ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ।